ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ଦିନ ପରେ ଏଇ ଚ୍ୟାନେଲରେ ମୁଁ କୌଣସି ସୁଟିଂ ବା କୌଣସି ସେଟ୍ ବୁଲେଇବାକୁ ଚାହୁଁଛି ଏବଂ ଆଜି ଏଇ ଶୂଟିଙ୍ଗ ସେଟ୍ ବୁଲେଇ ଦେଖିବେ ଆପଣମାନଙ୍କୁ। ତ ମୁଁ ବର୍ତ୍ତମାନ ଅଛି ଜଗତପୁର ସେଟ୍, ଯେଉଁଟାକି ଜି ସାର୍ଥକର ଷ୍ଟୁଡ଼ିଓ, ଯେଉଁଠି ରଜ କୁଇନ୍ ସୁଟିଂ ହୁଏ, ଯେଉଁଠି ରିଆଲିଟି ଶୋ ସହିତ ଗୁଡ଼ାଏ ତରଙ୍ଗର ବି ସିରିଏଲ୍ ସୁଟିଂ ହୁଏ। ତ ମୁଁ ବର୍ତ୍ତମାନ ଅଛି ରାଜାରାଣୀ ସେଟ୍ରେ। ଆପଣଙ୍କୁ ଆଗକୁ ଆଗକୁ ବୁଲେଇ ଦେଖେଇବି। ଏ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଏବଂ ସୁଟିଂ କିପରି କ'ଣ ହୁଏ ଆଉ ସୁଟିଂ ସିରିଏଲ୍ ଯେଉଁଗୁଡ଼ାକ ହୁଏ, ତା'ର ରୁମ୍ ସେଟଅପ୍ ଗୁଡ଼ିକ କେଉଁପରି ଥାଏ। ଚାଲ। ଏଇଠି ଆର୍ଟିଷ୍ଟ ମାନେ ମେକଅପ୍ ହୁଅନ୍ତି। ସୁଟ୍ ପୂର୍ବରୁ ଏଠିକି ଆସିକି ପହଞ୍ଚନ୍ତି ଆଉ ସମସ୍ତେ ଏଠାରେ ମେକଅପ୍ ହୁଅନ୍ତି। ତାପରେ ନିଜ ନିଜ ଲୁକ୍ ଅନୁଯାୟୀ ସୁଟ୍ କରନ୍ତି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ରାଜାରାଣୀ ସେଟ୍, ଯେଉଁଠି ତୁ ରାଜା ମୁଁ ରାଣୀ ସିରିଏଲ୍ ସୁଟିଂ ହୁଏ। ଏଇ ଘରଟାକୁ ଆପଣମାନେ ଦେଖି ଜାଣିପାରୁଥିବେ, ଏଇଟା ସବୁ ଏପିସୋଡ଼ର ପ୍ରାୟ ଆପଣମାନେ ଦେଖିଥିବେ। ତ ଭଲକି ଦେଖନ୍ତୁ, ଜାଣିପାରିବେ। ହେଉଛି ବେଡ଼୍, ଦେଖିପାରୁଥିବେ, ଏଇଟା ଗୋଟେ ବେଡ଼୍। ସିରିଏଲରେ କିନ୍ତୁ ଗୋଟେ ଜାଗାରେ ଦୁଇ ଦୁଇଟା ବେଡ଼୍ ପଡ଼ିକି ଆପଣମାନଙ୍କୁ ଅଲଗା ଅଲଗା ରୁମ୍ ବୋଲି ଦେଖାଯାଏ। ଏଇଠି ଗୋଟେ ବେଡ଼୍ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଗୋଟେ ବେଡ଼୍ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ମାନେ ଏଇଟା ହେଉଛି ଗୋଟେ ସେଟ୍। ଏଇ ସେଟ୍ ଭିତରେ ଦୁଇଟା ରୁମ୍ ଏଇଠି ଦେଖାଯାଉଛି। ଏଇଠି କଟକ ଭୁବନେଶ୍ୱର ବି କରିକି ଦେଖାଇପାରିବ। ଏପଟେ ଦେଖନ୍ତୁ, ଗୋଟେ କଲର୍ ଅଛି କାନ୍ଥର, ସେପଟେ ଗୋଟେ କଲର୍ ଅଛି କାନ୍ଥର। ଅଲଗା ଅଲଗା କରିକି ପୁରା ମ୍ୟାଚ୍ ମାନେ ନ ଜଣା ପଡ଼ିବା ପାଇଁ କରାଯାଇଛି। ଏଇଟା ହେଉଛି ଟୋଟାଲ୍ କିଛି ଏମିତି ସେଟଅପ୍। ଆଉ ଏଇଠି ସବୁ ଲାଇଟିଂ ହେଇଛି ସୁଟ୍ ପାଇଁ। ଏଠି ଫ୍ରଣ୍ଟରେ ଯେଉଁ ସେଟ୍ଟି ଅଛି, ଏଇଟା ହେଉଛି ରଜ କୁଇନ୍, DOD, ସିନେଷ୍ଟାର, ଏଇଠି ସବୁ ସୁଟ୍ ହୁଏ। ଯେଉଁ ରିଆଲିଟି ଶୋ ଗୁଡ଼ିକ ୟାରି ଭିତରେ ସବୁ ସୁଟ୍ ହୁଏ। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଏଠି କୋର୍ଟର ସେଟଅପ୍। ଏଠି କୋର୍ଟର ସିକ୍ୱେନ୍ସ ଗୁଡ଼ିକ ସୁଟ୍ ହେଇଛି। ଆପଣମାନେ ଗୁଡ଼ାଏ ଦେଖିଥିବେ ଏକ୍ସକ୍ୟୁଜ୍ ମି ଏବଂ ସିନେମାର ଗୁଡ଼ାଏ ସିକ୍ୱେନ୍ସ। ଏଇଟା ହେଉଛି କୋର୍ଟର। ଏ ଯେହେତୁ ସେଟ୍ର ଏବେ କିଛି କାମ ଚାଲିନି, ତ ଲାଇଟ୍ ଅଫ୍ ଅଛି। ଆପଣମାନଙ୍କୁ ଆଶା କରୁଛି ଭିଜିବଲ୍ ହେଉଥିବ। ମୁଁ ଏଇଠୁ ପୁରା ଦେଖେଇ ଦେଉଛି। ଏଠି ଜଜ୍ ବସନ୍ତି, ଏଠି ଅପରାଧୀ, ଏପଟରେ ସାକ୍ଷୀ, ଏଇଠି ଓକିଲମାନେ ଲଢ଼ନ୍ତି। ଏମିତି କିଛି ଅଛି ମାହୋଲ।